ବର୍ତ୍ତମାନ ସମଗ୍ର ଦେଶରେ ଲକଡାଉନ ପରିସ୍ଥିତି ଥିବାବେଳେ ସମସ୍ତେ ଘର ମଧ୍ୟରେ ବନ୍ଦ। ଏଥିରୁ ବାଦ ପଡ଼ିନାହାନ୍ତି ଓଲିଉଡ କଳାକାର। ସାଧାରଣତଃ ନିଜ ନିଜ ସୁଟିଂକୁ ନେଇ ବ୍ୟସ୍ତ ରହୁଥିବା ଏହି କଳାକାରମାନେ ବର୍ତ୍ତମାନ ଘର ଭିତରେ ବନ୍ଦ। ତେବେ ଏହି ଅବସରରେ ଓଲିଉଡ ଅଭିନେତା ଅରିନ୍ଦମ କିଭଳି ନିଜ ସମୟ ଅତିବାହିତ କରୁଛନ୍ତି, ଆସନ୍ତୁ ଦେଖିବା।
ତେଣୁ ବହୁତ ଗରମ ହଉଛି, ଧୂଆଁ ବି ହଉଛି। ଆମେ ମେସିନଟାକୁ ଚଲେଇଦବା। ଟିକେ ଧୂଆଁ ବାହାରିଯିବ ବାହାରକୁ। ଏହାର ଘୋଡ଼ଣୀଟା କୁଆଡ଼େ ଗଲା? ଟିକେ ସମୟ ଏଟା ସିଝେଇବା। ଇତିମଧ୍ୟରେ ଆଳୁଟା ବି ବୋଧେ ରେଡି ହେଇଯାଇଛି। ଆଳୁଟା, ଆଳୁ ନେଇଗଲ କି ସିଆଡକୁ?
ହଁ, ନାଇଁ, ଏଠି ଅଛି, କାଢି।
ଆଳୁ ଅଛି ତ? ହଉ, ଠିକ ଅଛି। ଆଳୁ ଗୋଟେ ଜାଗାରୁ ବାହାର କରିଦିଅ। ଏ ହେଲା ଗୀତା ଦିଦି। ଗୀତା ଦିଦି, ଟିକେ ଅନଉନ, ମୋର ଆସିଷ୍ଟାଣ୍ଟ। ଟୁନା।
ଆଜ୍ଞା।
ହଉ, ଏବେ ପାଇଁ ଏତିକି ରଖିବା। ଆଉ ଟିକେ ପରେ ପୁଣି ଆସିବି, ଯେତେବେଳେ କମ୍ପ୍ଲିଟ ହବ ଭାତଟା, ଯେତେବେଳେ ବସେଇବି, ସେତେବେଳେ ମୁଁ ଆଉ ଥରେ ଆମେ ଦେଖା ହବା। ବାଏ। କଣ ଅନୁକୋଣ ସବୁ ଆପଣଙ୍କୁ ଦେଖିବାକୁ ପଡିବ। ଏଇ ସବୁ ଜାଗା, ଏଇଗୁରା ଫିଙ୍ଗର ଟିପ୍ସ ସବୁ ଜାଗା, ଏଇ ଜାଗା, ଏଇଭଳି ଭାବରେ ଏଇ ଉପରଟା ଚେଷ୍ଟା କରିବେ। ଏଇ ଯାକେ ଯଦି ଆପଣ ଧୋଇପାରିବେ ଆହୁରି ଭଲ। ତେଣୁ ନିଶ୍ଚୟ ସେଟା ଫଲୋ କରୁଥିବେ। ଆଉ ବାକି ଯାହା ରହିଲା ଯେ ଆପଣ ସମସ୍ତେ ଅବିକା ଖୋଜୁଛନ୍ତି ମାସ୍କ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଇନକେସ୍ ମାସ୍କ ମିଳୁନି ମାର୍କେଟରେ କି ମାସ୍କ ଆପଣମାନଙ୍କ ପାଖରେ ନାହିଁ, ଘରେ ରୁମାଲ ତ ଥିବ ଆପଣମାନଙ୍କ ପାଖରେ, କପଡ଼ା ତ ଥିବ, ତେଣୁ ଆମେ ରୁମାଲର ବି ବ୍ୟବହାର କରିପାରିବା। ଚେଷ୍ଟା କରିବା ଯେ ଯଦି ବାଇଚାନ୍ସ ଆମକୁ କରୋନା ହେଇଛି, ଆମଠୁ ଆଉ କାହାକୁ ନ ଯାଉ। ସେଇଥିପାଇଁ ରୁମାଲଟା ଆକ୍ଚୁଆଲି ବାନ୍ଧିବା କଥା ଯେ ମତେ ଯଦି ଛିଙ୍କ ଲାଗୁଛି, ମତେ ଯଦି କାଶ ଲାଗୁଛି, ମୁଁ ରୁମାଲ ବାନ୍ଧିକି କାଶିଲେ କି ମାସ୍କ ଲଗେଇକି କାଶିଲେ ବା ଛିଙ୍କିଲେ ସେଟା ଆଉ କାହା ପାଖକୁ ଯିବ ନାହିଁ କି।